ସାଙ୍ଗମାନେ, ଏବେ ଆମେ ବାହାରିଲୁ ଜୁହୁ ବିଚ୍। ଆଉ ଏବେ ଆମକୁ ଦେଖାଉଛି 5:30ରେ ଆରାଇଭାଲ। ଆକ୍ଚୁଆଲି ଆମର ବାହାରୁ ବାହାରୁ ଲେଟ୍ ହେଇଗଲା।
ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ। ବାହାରେ ଥିଲୁ ଖରାରେ, ପହଞ୍ଚିଲୁ ତରାରେ।
ସାଙ୍ଗମାନେ, ଆମକୁ ଫାଇନାଲି ପାର୍କିଂ ମିଳିଲା, କିନ୍ତୁ ପାର୍କିଂରୁ ଆମେ ପୁଣି ଅଟୋ କରିକିରି ଯାଉଛୁ।
ମାନେ ଭାବନ୍ତୁ କେତେ ଦୂର ହେଇଥିବ। ଏଠି ଏବେ ସେଠି ଟ୍ୱିଷ୍ଟର ଖାଇସାରିକି ଏଠି ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି ମା ଝିଅଙ୍କର। ମା ଖାଉଛନ୍ତି ରାବିଡ଼ି, ଝିଅ ଖାଉଛନ୍ତି ବଟର ଇଏ ଷ୍ଟ୍ରବେରୀ ଆଇସ୍କ୍ରିମ୍।
ଆଜି ଆମର ବାମ୍ଫ ବାହାରିଗଲା ଏନୁ।
ଏଇ ତ ଆଉ ମଜା ଆଉ।
ସାଙ୍ଗମାନେ, ଫାଇନାଲି ଚାଲି ଚାଲି ଆମ ଗାଡ଼ି ପାଖରେ ଯାଇ ପହଞ୍ଚିକିରି ଏବେ ବାହାରୁଛୁ ଘରକୁ। ଆଚ୍ଛା ଭାଇ,
ହଁ, ଟିକେ ମୁଣ୍ଡ ଦେଇଦେ। ଓହୋ, ମୋ ଦୁଃଖ ତ ଫେରିଲା ଆଉ ମୁଁ ଆଉ କଣ କରିବା? ଯାଇକି ବୁଲାବୁଲି କରିକିରି ଟିକେ ମଜା ଯାହା ଯେମିତି ହେଇକି ଟିକେ ମାଇଣ୍ଡ ଟିକେ ଫ୍ରେଶ ହେଇଗଲା।
ମଜା କିନ୍ତୁ ଲାଗିଲା ଯେ କମେଡି କମେଡିରେ ଆମର ଜୁହୁ ବିଚ୍ ବୁଲା।
ଚାଲି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ମୁଁ ଟିକେ ଭିଡ଼ିଓ କରିକି ମୋତେ ଗୋଟେ କେମିତି କେମିତି ଲାଗୁଛି।
ଆମେ ଆସି ବମ୍ବେରେ ପହଞ୍ଚିଗଲୁ।
ବମ୍ବେରେ ଆସିକିରି ପହଞ୍ଚିଗଲାଣୁ। ତ ଆଜି ବମ୍ବେରେ ଆଜି ପହଞ୍ଚିଲା ପରେ ଆଜି ହେଉଛି ପ୍ରଥମ ଭିଡ଼ିଓ। ତ ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି ଆମେ ଯାଉଛୁ ବୁଲାବୁଲି କରିବା ପାଇଁ ଟିକେ। ବହୁତ ଦିନ ହେଲାଣି ଆସିଲା ପରେ ପୁରା କାମ ଫାମ ହେଇକିରି ଏପଟ ସେପଟ ହେଇକିରି ଆଉ ମୁଁ ଟାଇମ୍ ହିଁ ଦେଇପାରୁନଥିଲି ମା ଝିଅଙ୍କୁ। ତ ଆଜି ଯେହେତୁ ମୁଁ ଅଛି, ତ ମୁଁ କହିଲି ଚାଲ, କହିଲେ ଆମକୁ ଟିକେ କୁଆଡ଼େ ବୁଲିବାକୁ ନେଇକି ଚାଲ। ତ ମୁଁ ଯାଉଛି ଏବେ ଆଜି ଟିକେ ଆମକୁ ନେଇକିରି ଜୁହୁ ବିଚ୍ ଯାଉଛି। ତ ଚାଲନ୍ତୁ ଯିବା ଜୁହୁ ବିଚ୍। ମୁଁ ବି ଆମେ ବହୁତ ଦିନ ହେଲାଣି ଆକ୍ଚୁଆଲି ଯାଇନୁ। ଯେତେବେଳେ ଡୋମିନା ଯେତେବେଳେ ଥିଲା ସେତେବେଳେ ଆମେ ଥରେ ବାଇକ୍ରେ ଯାଇଥିଲୁ ଲୁଇଙ୍କର ମୋର। ସେତେବେଳେ ତ ଓମିଶା ନଥିଲା, ଓମିଶା ଜମା ଯାଇନି। ଆଉ ନେଇକି ଯିବା ଟିକେ ବୁଲାବୁଲି କରି। ଜୁହୁ ବିଚ୍ଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗେ, ସେଠି ଟିକେ ଖୋଲା ଫାମିଲିଆ ଜାଗା, ଭଲ ଲାଗେ। ତ ଚାଲନ୍ତୁ ଯିବା, ବୁଲାବୁଲି କରି ଜୁହୁ ବିଚ୍ରେ ଆସିବା। ଆଉ ମା ଝିଅ ଏଠି ଏବେ ତାଙ୍କର ବେଡ଼ିଂ ପତ୍ର ବନ୍ଧାବନ୍ଧି କରି ରେଡ଼ି ହେଉଛନ୍ତି। ଗୁଡନ ଗୁଡନ ବାଡ଼େଆ ମାମାକୁ ବାଡ଼େଆ। ମାମା କ'ଣ କହିଲା? ମାମା କ'ଣ କଲା? ଖାଲି ତ ବାଡ଼ା ଆଉ ମାମାକୁ ବାଡ଼ା। ଆଉ ଯିଏ ଯୋଉଠି ଯୋଉଠି ଟିକେ ଚାଲି ଯାଉଛି, ଯୋଉଠି ଗୋଡ଼ ବାଜି ଯାଉଛି, ବାପା ବାଡ଼ା। ତ ଚାଲନ୍ତୁ ବାହାରିବା। ଗୁଡୁ ଚାଲି ଯିବା।
ଏଇ ଚଷମା ନେ, ଚଷମା ନେ।
ଚଷମା କାଇଁ? ଚଷମା କାଇଁ? ଗୁଡନ, ତମେ ବାହାରିଲ? ଚଷମା ପିନ୍ଧିଛ? ଚଷମା।
କାରର ବୋଧେ ଦୀର୍ଘ 1.5 ମାସ 2 ମାସ ପରେ ଆଜି ବସିବ।
ଚାଲ ବେ ଯିବା ବି। ଆମ ଗାଡ଼ି ଦେଖିଲେ ଏଠି ପୁରା କ'ଣ ପୁରା ଚିକଣିଆ ହେଇକି ଥୁଆ ହେଇଛି।
ଦେଖିବା ଦେଖିବା ଦେଖିବା।
ଚାଲିଲା।
ଚିହ୍ନିଛି।
ଏଇ ଗୋଟାକ ଆମ ଗାଡ଼ି, ଏଇ ଗୋଟାକ, ଏଇଟା ଆମର ଓମି ଗାଡ଼ି ଇଏ।
ଏତେ ଗାଡି ଥୁଆ ହେଇଥିଲା ନାଇଁ, ସେ ଆସିବ ଏଇଠି। ସେ ଜାଣିଛି।
ତ ଚାଲନ୍ତୁ ଯିବା। ଗାଡ଼ି ପୁରା ଦେଖନ୍ତୁ, ପୁରା ଏଠି ଧୁଆ ପାଇଁ ଆମେ ଦେଇ ଦେଇଛୁ ଅଲରେଡ଼ି। ସେ ଆସିକିରି ଧୋଇକିରି ଯାଉଛି। ଗାଡ଼ି ବୋଧେ ଧୋଇନି, ବୋଧେ ଆଜି ଧୋଇନି, କାଲି ଧୋଇଥିଲା ବୋଧେ। ଚାଲ ଟିକେ। ଏଠି ଆକ୍ଚୁଆଲି କ'ଣ ନାହିଁ, ଯୋଉ ଡେଲି ଓଳିଆ ଓଳି କରୁଛନ୍ତି ନା ତଳ, ସେଗୁଡ଼ା ଧୂଳି ହେଇଯାଉଛି ଉଡ଼ିକିରି। ଚାଲ
ସାଙ୍ଗମାନେ, ଏବେ ଆମେ ବାହାରିଲୁ ଜୁହୁ ବିଚ୍। ଆଉ ଏବେ ଆମକୁ ଦେଖାଉଛି 5:30ରେ ଆରାଇଭାଲ। ଆକ୍ଚୁଆଲି ଆମର ବାହାରୁ ବାହାରୁ ଲେଟ୍ ହେଇଗଲା। ଆମର ପ୍ଲାନ୍ ଥିଲା ଖାଇ ପିଇକି ବାହାରିବୁ, ଗୁଡୁ ଶୋଇଥିଲା, ଆଙ୍କର କଲ୍ ଫଲ୍ ଚାଲିଥିଲା, ତ ଏମିତି ହେଇକିରି ଲେଟ୍ ହେଇଗଲା। ତ ଯିବା, ବମ୍ବେରେ ତ ରାତିରେ ବି ଭଲ ଲାଗେ ସବୁଆଡ଼େ ବୁଲିବା ପାଇଁ। ତ ଯିବା, ବୁଲାବୁଲି କରିକିରି ଆସିବା। ମେନ୍ କାରଣ ଆମେ ଆଜି ଆସିଲୁ, ଆମେ କହିଲୁ ଆମ ଗାଡ଼ିରେ ଆମେ କେତେ ଦିନ ହବ ଯାଇନେ, ଚାଲ ଟିକେ ବୁଲିକିରି ଆସିବା। ଆମ କାର ବେଶୀ ଚାଲୁନି, କାରଣ ଇଏ ସାଇଡ୍କୁ ଯୋଉ ଯାଉଛନ୍ତି, ସାଇଡ୍ଟା ଏବେ ପାଖ ଟିକେ ହେଇଯାଇଛି, ତ ସେ ସ୍କୁଟି ନେଇକିରି ପଳଉଛନ୍ତି, ତ ସେଥିପାଇଁ କାର ବେଶୀ ରନିଂ ନାହିଁ। ମୁଁ କହିଲି ତ ଚାଲ ଟିକେ ଯାଇକିରି ଆଜି ସଣ୍ଡେ ଅଛି, ଟିକେ ବୁଲିଦେଇ ଆସିବା, ମୋ ଗୁଡୁକୁ ବି ଟିକେ ଭଲ ଲାଗିବ।
ଟିକେ ବୁଲାବୁଲି କରିଦେଇକିରି ଟିକେ।
ଆଉ ଗୁଦିଆ ରାଣୀ ଯାଉଛନ୍ତି ଜୁହୁ ବିଚ୍ ଟି, ଖାଲି ପାରା ଦେଖୁଛି, ମାନେ ରୋଡରେ ପାରା ଉଡୁଛନ୍ତି, ଖାଲି କହୁଛି ପା ପା।
ଗୁଡୁ, ପାରା ଦେଖୁଛ? ଗୁଡୁ, ତମେ ପାରା ଦେଖୁଛ?
ଗୁଡୁ ଟିକେ ଥାପଡ଼ ମାରେଙ୍ଗେ କେମିତି। ହଁ,
ଆମର ଯିଏ ପୁଳାଏ ପାରା ରଖିଥିବ, ଯାହା ଘରେ ପୁଳାଏ ପାରା ଥିବ, ଆମ ଝିଅକୁ ସେଇଠି ବାହା ଦବ।
ଆମ ଝିଅକୁ ସେଇଠି ଆମେ ବାଗଲ କରିଦେବୁ ଟିକେ। ଓମି ସବୁବେଳେ କହିବେ ଆ ନୁହଁ।
ହୁଁ।
ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଏବେ ଆମେ ଆସି ଜୁହୁ ପାଖରେ ପହଞ୍ଚି ଗଲାଣୁ। ଆଉ ଇଏ ବାପ ଝିଅ ଯାହା ହଉଛନ୍ତି ଗାଡି ଭିତରେ ଉତ୍ପାତ ହୁଅନ୍ତି, ମାନେ ଗୋଟେ ମିନିଟ୍ ଆଉ ଅଛି, କିନ୍ତୁ ଗୋଟେ ମିନିଟ୍ ଆମକୁ ଲାଗିଲାଣି 15 ମିନିଟ୍, ମାନେ ଏତେ ଟ୍ରାଫିକ ଜାମ୍। ତ ଏଠି ଅଛି, ରବିବାର ଅଛି, ତ ଆସିଛନ୍ତି ବି ସବୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆମେ, ଆଉ ପହଞ୍ଚିବା ଗୋଟେ ମିନିଟରେ ପହଞ୍ଚିବା ତ।
ଗୋଟେ ମିନିଟ୍ 10 ମିନିଟ୍ ହେଲାଣି।
ହଁ।
ଓଲୋ।
ବାପା କର ସେମିତି। ଗୁଡୁ ଖାଲି କହୁଛି ମତେ କୁତୁ କୁତୁ କର। ଗୁଡୁ, ଗୁଡୁ, ପାମି ଦେଖିବ ନା? ହୁଁ, ପାମି ପାମି। ଗୁଡୁ, ଆମେ ପାନି ଦେଖିବ, ଆମେ ପାନି ଦେଖିବାକୁ ଆଇଛେ ପାମି।
ଆମେ
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମିନିଟ୍ ଦେଖାଉଛି ଆଉ ଆଗରେ କୋଉ ଭଳିଆ ଟ୍ରାଫିକ ଜାମ୍। ଆମେ 10-15 ମିନିଟ୍ ହବ ଏଇଠି ଏମିତି ଫସିଛୁ ଟ୍ରାଫିକରେ। ଗୁଡୁ, ଗୁଡୁ, ସେ କଲ ଟିକେ ଟ୍ରାଫିକ ଫାଫିକ ହେଇଗଲା ରେ, ହେଇଗଲା ରେ, ଜୁ ହେଇଗଲା ରେ। ଏଇ ରୋଡ ତ ଏଇଠି ତ
ଗାଡ଼ିଟା କୋଉଠି ରଖିବା?
ଗାଡି ଏଇଠି ସବୁ ପାର୍କ କରିଛନ୍ତି ବା, ଏଇପଟେ ଚାଲୁନ, ଏଇଠି କାର ରଖା ହେଇଛି ବା।
କାଇଁ?
ସାଙ୍ଗମାନେ, ଆମେ ଜୁହୁ ବିଚ୍ ଆସିଥିଲୁ, ଏତେ ବିରକ୍ତ ଲାଗିଲାଣି, ମାନେ ଆମେ ଏଇଠି ରାଉଣ୍ଡ ମାରୁଛୁ, ମାନେ କଣ କହିବୁ, ପାର୍କିଂ ତିନିଟା ଜାଗା ପାର୍କିଂ ଫୁଲ, ଗାଡି ରଖିବାକୁ ଜାଗା ନାହିଁ।
ଆମେ ଗଲା ବୁଲୁଛୁ ଘିରି ଘିରି ଘିରି।
ଆମେ ଘିରି ଘିରି ମାନେ ଚକ୍ରି କାଟୁଛୁ, ମାନେ ବିଚ୍ ଫ୍ରଣ୍ଟରେ କିନ୍ତୁ ଆମେ ଚକ୍ରି କାଟୁଛୁ। ସାଙ୍ଗମାନେ, ଇଏ ହଉଛି ବିଚ୍ ର ଫ୍ରଣ୍ଟ, ମାନେ ଏଇଠି ଏଣ୍ଟ୍ରି କରିବ, ବିଚ୍ କି ଯିବ, କିନ୍ତୁ ଆମକୁ ଗାଡି ରଖିବାକୁ ଜାଗା ମିଳୁନି ବୋଲି ଆମେ ପୁରା ଘିରି ଘିରି ହେଇକିରି ବୁଲୁଛୁ ଆଉ।
ଓଲୋ।
ମାନେ ଆମେ ଦିନରୁ ଆସି ସନ୍ଧ୍ୟା ହେଇଗଲା, ଆମେ କିନ୍ତୁ ବିଚ୍ ଯାଏ ଯାଇପାରିଲେନି। ସାଙ୍ଗମାନେ, ଆମକୁ ଫାଇନାଲି ପାର୍କିଂ ମିଳିଲା, କିନ୍ତୁ ପାର୍କିଂରୁ ଆମେ ପୁଣି ଅଟୋ କରିକିରି ଯାଉଛୁ।
ମାନେ ଭାବନ୍ତୁ କେତେ ଦୂର ହେଇଥିବ
ତ ଚାଲନ୍ତୁ ଯିବା ବିଚ୍ ପାଖକୁ।
ଏମିତି। ମୁଁ ସେଇଥିପାଇଁ ଯିଏ ଆସନ୍ତି ବମ୍ବେ ବୁଲିବାକୁ, ମୁଁ ତାଙ୍କୁ ଜମା ଜୁହୁ ଆଣିକି ଆସେନି।
ତ ଚାଲନ୍ତୁ ଯିବା। ମାନେ ପ୍ରକୃତ କଥା, ଆମ ଗାଁରୁ ଯିଏ ଆସିବ କହିବ ପାଣି ଦେଖିବାକୁ, ସମୁଦ୍ର ଦେଖିବାକୁ ଏତିକି ପାଠ କରିବ, ଟୋଟାଲ ନ ଆଇଲେ ହେଲା। ଆମେ ଆକ୍ଚୁଆଲି ଗୁଡ଼ିଆକୁ ଆଣିକି ଆସିଥିଲୁ, ମୋ ଝିଅ ଟିକେ ଦେଖିବ, ମଜା କରିବ। ଆଉ ତ ଅନ୍ଧାର ହେଇଗଲାଣି, ଆଉ କଣ କରିବା।
ଲାଇଟ୍ ଲାଗିଥିବ ଯେ ସମୁଦ୍ର କୂଳରେ।
ଗୋଟେ ପାମି ଦେଖିବ।
ତ ସେମାନେ ଏବେ ଫାଇନାଲି ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ। ବାହାରିଥିଲୁ ଖରାରେ, ପହଞ୍ଚିଲୁ ତରାରେ।
ଆଉ ଖାସ କରି ଆମେ ଯାଇଥିଲୁ ଟଏଲେଟ, ମାନେ ଟଏଲେଟରେ ଯେତିକି ଲମ୍ବା ଲାଇନ।
ଜୀବନରେ ଏତିକି ପବ୍ଲିକ ଟଏଲେଟରେ ଲମ୍ବା ଲାଇନ୍ ନଥିବ, ପୁଣି 5 ଟଙ୍କା ଲେଖା ଦେଇକିରି।
ପୁଣି 5 ଟଙ୍କା ଦେଇ।
ଗୁଡ୍ ପାମି ପାମି।
ମୋ ପଛରେ ଗୋଟେ ଲେଡିଜ ଟା ରହିଲା ଜାଣିଲ, ସିଏ ବୋଧେ ମାନେ ଟିକେ ଓଲୁ, ମାନେ ଏମିତି ଟାଇପ୍, ସିଏ ପୁରା ମତେ
ଧରିକି ଏ ବୋଉ।
ଏତିକି ମୋଟା। ମୁଁ କହିଲି ଯାହା ଭଲ ହେଇଛି ସିଏ ମୋ ଆଗରେ ନାହିଁ।
ତ ଏଇଠି ପାଖରେ ଏୟାରପୋର୍ଟ, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫ୍ଲାଇଟ୍ ଚାଲିଛି।
ଏଇ ବିଚ୍ ଟା ତ ଦେଖାଯାଏ, ତାପରେ ମାନେ ଓଡିଶା ଗଲେ ସେଠୁ ମୋଡେଇ ଆଉ
ହଁ, ମୋଡ଼େଇ। ଆଉ ତ ସାମାନେ ଦେଖନ୍ତୁ କେତେ ଲୋକ, ମା ଝିଅ ବୁଲି ବୁଲି ଏବେ ଆସିଲେ। ଗୋଟେ ନା
ପାମି ପାମି
ଗୁଡୁର ଭାରି ଇଚ୍ଛା ଥିଲା ଯାଇ ଟିକେ ଗାଧେଇବ ବୋଲି, ଡ୍ରେସ୍ ଖୋଲା ହଉଥିଲା ଏଠି ରାତି ଅଧରେ ଗୋଟେ ଏଠି ଟିକେ ଏଠିକି ମେଞ୍ଚ ଟିକେ ଗାଧେଇବେ।
ଡ୍ରେସ୍ ଖୋଲା ହଉଥିଲା।
ତ ଦେଖିପାରୁଥିବେ ରାତି ଆସିକିରି କେଇଟା ସମୟ ହେଲାଣି ଦେଖନ୍ତୁ, ପାଖାପାଖି 7:30 ହେଲାଣି। କିନ୍ତୁ 7:30 ବେଳେ ବି ଏତେ ଲୋକ ଦେଖିଲେ। ଚାଲ ଯିବା। ଆଉ ଏଇଟା ପଛପଟା ହେଉଛି ସେ ଯେଉଁ ଘରଟା ଦେଖୁଛନ୍ତି ସାମ୍ନାରେ ଯୋଉଠି ଏପଟଟା, ଏଟା ହେଉଛି ରିତିକ ରୋଶନ ଆଉ ଅକ୍ଷୟ କୁମାର ସେଇଠି ରହୁଥିଲେ, ଏବେ ରହୁଛନ୍ତି ନା କି ଜାଣି, ତାଙ୍କରି ଘର କିନ୍ତୁ। ଆଉ ଏଠି ଫୁଡ ମାର୍କେଟ ଭିତରେ ତ ବୋଧେ ଅସଂଖ୍ୟ ଭିଡ଼ ହେଇଥିବ ଆଜି, ନୁହଁ? ଚାଲ ଯିବା ଖାଇବା, ଭୋକ ହେଲାଣି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଏବେ ଆମେ ଫୁଡ କୋର୍ଟ ଭିତରେ, ଆଉ କି ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଆଉ ଏଠି ତ ସବୁ ଜିନିଷ ଆଭେଲେବୁଲ୍, ଖାଲି ଭେଜ୍ ହିଁ ମିଳିବ, ନନଭେଜ୍ ହିଁ ଏଠି ନାହିଁ। ଆଉ ଏଠିକାର ଫେମସ୍ ହେଉଛି ପାଓ ଭାଜି, ଗୋଲା, ତାପରେ ଭେଜ୍ ପଲାଉ। ସାଙ୍ଗମାନେ ଏବେ ଆସିକି ଆମେ ଖାଇବୁ ଟିକେ ଟ୍ୱିଷ୍ଟର ଖାଇବୁ, ତ ହାଲକା କରି ଖାଇଦେଇଯିବା, ଯେହେତୁ ତ ଭେଜ୍ କିଛି ନାହିଁ, ସବୁ ଜାଗା ତ non veg, sorry veg non veg ନାହିଁ, ଗଲେ ଆମେ ନନଭେଜ୍ ଖାଇବା। ଆଉ ନୁହଁ ଗୋଟେ ନା ହେ ଗୋଟେ ନା ଆଳୁ ଖାଇବ, ଆଉ ମୋ ଝିଅ ଟିକେ ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ଓ ଲୋ ଓ ହଁ ଲୋ। ମାନେ ଏବେ ଆମେ ଖାଉଛୁ ଟ୍ୱିଷ୍ଟର, ଭଲ ଲାଗୁଛି, ଚିଜ୍ଟା ଭଲ ଲାଗୁଛି ନୁହଁ? ନେ ଏଇ ଜିନିଷ କେତେ ଟଙ୍କା କହିଲେ? 130। ଏଠି ଏବେ ସେଠି ଟ୍ୱିଷ୍ଟର ଖାଇସାରିକି ଏଠି ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି ମା ଝିଅଙ୍କର। ମା ଖାଉଛନ୍ତି ରାବିଡ଼ି, ଝିଅ ଖାଉଛନ୍ତି ବଟର ଇଏ ଷ୍ଟ୍ରବେରୀ ଆଇସ୍କ୍ରିମ୍।
ଚିଲେଇଲାଣି
ହଁ ବା, ସେତିକିବେଳୁ ସେଇ ଟ୍ୱିଷ୍ଟର ପାଖରୁ ସିଏ ଭାବୁଛି କ'ଣ କହିଲୁ, ସେ ଟ୍ୱିଷ୍ଟର ସେ କୁଲଫି ଆଇସ୍କ୍ରିମ୍ ବୋଲି। ଓ ଦେ ଦେ। ସାମାନେ ଏବେ ଆମେ ଚାଲି ଚାଲିକିରି ରାସ୍ତାରେ ଫେରୁଛୁ। ଆମକୁ ଫେରିଲା ବେଳକୁ ଇଏ ପାଖକୁ ଆଉ ମିଳିଲାନି ଟ୍ୟାକ୍ସି। ଚାଲନ୍ତୁ ଯିବା। ଚାଲି ଚାଲିକିରି ମୁଁ କିଛି ବାଟ ନ ଧରିକିରି ଆଇଥିଲି, ଲୁଇ ସେଠୁ ଧଇଲେ ଗୁଡ଼ିଆକୁ। ହଁ ନା, ବୁଲା ଛାଡ଼ିଗଲା ମନ ନା, ବୁଝିଗଲା ତମ ମନ, ବୁଲିବାକୁ ତ କୁଆଡ଼େ ନଉନ ଆଉ। ଆଇସ୍ ଆଇସ୍,
ଓଡ଼ିଆ ଆଜି ଆମର ବାମ୍ଫ ବାହାରିଗଲା ଏନୁ।
ଏଇ ତ ଆଉ ମଜା ଆଉ।
ସାଙ୍ଗମାନେ, ଫାଇନାଲି ଚାଲି ଚାଲି ଆମ ଗାଡ଼ି ପାଖରେ ଯାଇ ପହଞ୍ଚିକିରି ଏବେ ବାହାରୁଛୁ ଘରକୁ। ଆଚ୍ଛା, ଫ୍ଲାଇଟ୍।
ହଁ ଭାଇ,
ହଁ, ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍ ଯାଉଛି ତ ସେଥିପାଇଁ କହୁଛି ଫ୍ଲାଇଟ୍।
ତା ବେଳେ ଫାଇତି କହନ୍ତି ବୋଲି ଆମେ ଜାଣୁଥିଲୁ।
ହଁ ବା, ଉଡ଼ାଜାହାଜ।
ଉଡ଼ାଜାହାଜ ଯାଉଛି ଦେଖ ଦେଖ ବୋଲି କହିକିରି ମାନେ ସ୍କୁଲରୁ ଫେରିଲା ବେଳକୁ ଗହିରେ ଗହିରେ ଅନେଇ ଅନେଇ ଉପରକୁ ଦେଖାଯାଉ, ସେତିକି ଦୌଡ଼ି ଦୌଡ଼ି ଯାଆନ୍ତୁ।
ଇଂଲିଶରେ ପଢୁଥିଲୁ ଯେ ଏରୋପ୍ଲେନ୍। ହେ ବୋଉ, ସିଏ ଯେତିକି ବାଟ ଦେଖାଯାଉଥିବ ସେତିକି ବାଟ ଦୌଡ଼ି ଦୌଡ଼ି ଯିବ।
ଏ ଲୁଚିଗଲା, ବାଦଲ ଭିତରେ ଲୁଚିଗଲା।
ଇଏ ନା କହୁଛି ଫାଇଟ୍। ଗୁଡୁ କଣ,
ଭାଇ,
ଗୁଡୁ କଣ ଯାଉଛି, କଣ ଯାଉଛି? ଫାଇଟ୍ ଯାଉଛି। ହଁ, ତମକୁ ଭଲ ଲାଗିଲା ଜୁହୁ ବୁଲିକିରି? ହଁ, ତମେ ଆଇସ୍କ୍ରିମ୍ ଖାଇଲ ଆଉ ଟ୍ୱିଷ୍ଟର ଖାଇଲ?
ତମେ ଟ୍ୱିଷ୍ଟର ଖାଇଲ?
ହଁ, ଭଲ ଲାଗିଲା। ଆଉ ବୁଲିଆ ନା? ଆଉ ବୁଲିଆ ନାହିଁ, ବୁଲାବୁଲି ପେଟେ ହେଇଗଲା ଆମର। ତ ଚାଲନ୍ତୁ ଯିବା, ଦେଖଉଛି 9:45 ଘରେ ପହଞ୍ଚିବା। କ'ଣ ଟିକେ ପାର୍ସଲ ନେଇକିରି ଯିବା କି କୋଉଠି ଟିକେ ଖାଇ ଦେଇକିରି ପଳେଇବା। ଆଉ ମାନେ ଏତେ ବାଧା ଲାଗୁଛି, ମାନେ ଏତିକି ମାନେ ଆମେ ବୁଲିଛୁ କମ, ଗାଡ଼ିରେ ଘିରି ଘିରି ହେଇଛୁ ବେଶୀ ନୁହଁ। ତ ଚାଲନ୍ତୁ ଯାଇକିରି ଘରେ କେମିତି ପହଞ୍ଚିବା, ନୁହଁ ଗୁଡୁ?
ଆସିକି ଆମେ ଫାଇନାଲି ଘର ପାଖରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଠି ଟିକେ ଆମ ଗୋଟେ ଭାଇ ପାଖରେ ଖାଉଛୁ ଟିକେ ଆମର ଇଏ ଟ୍ରିପଲ୍ ଫ୍ରାଏଡ଼୍ ରାଇସ୍। ଏଠି ଟିକେ ଖାଇଦେଇକି ଟିକେ ଯିବୁ। ଆଉ ଗୁଡୁର ଗୋଟେ ଆମଲେଟ୍ ଖିଆ ଚାଲିଛି। ଗୁଡୁ, ଭଲ ଲାଗୁଛି?
ଭଲ ଲାଗୁଛି? ସେ ଖାଇବେ ଡି
ନିଜେ ନିଜେ ଖାଉଛ? ମାମା ଖୁଆଇ ଦଉନାହାନ୍ତି? ଗରମ ହେଇଛି ତ। ସାମାନେ ଆମେ ଫାଇନାଲି ଝଡ଼ ଝଞ୍ଜା, ବହୁତ ଝଡ଼ ଝଞ୍ଜା ପରେ ଆସିକିରି ଆମେ ଘରେ ପହଞ୍ଚିଗଲୁ। ଆଉ ଏଠି ବସିଛୁ ଖଟ ଉପରେ, ଆଉ ଶୋଇବାକୁ ସମସ୍ତେ ଯିବୁ। ମୁଁ ଯାଉଛି, ମୋର ଟିକେ କାମ ଅଛି, ବସି ଟିକେ କରିକି ଶୋଇବି। ସେମାନେ ମା ଝିଅ ଶୋଇବେ। ଗୋଟେ ନା ଗୁଡୁ ଯାଇକିରି ଜୁହୁ ବିଚ୍ ବୁଲିକିରି ଆସିକିରି ମୋ ଝିଅ ଚୁଟି ଫୁଟି ଏବେ ଖୋଲିଦେଲି, ବନ୍ଧା ହେଇଥିଲା।
ପିଭି ପିଭି।
ଓଲୋ ଓ ଓଲୋ ହଁ ଲୋ। ତ ଆଉ ଜୁହୁ ବିଚ୍, ଜୁହୁ ବିଚ୍, ଜୁହୁ ବିଚ୍, କୁଆଡ଼େ ବୁଲିବା ଯିବୁ, କୁଆଡ଼େ ବୁଲିବା ଯିବୁ କହି କହିକିରି ପୁରା ମୁଣ୍ଡ ଟିଣ କରିଥିଲେ। ଫାଇନାଲି ଯାଇକିରି ବୁଲେଇକି ତାକୁ ନେଇକିରି ଆସିଲେ। ଆଉ ବୁଲି ବୁଲିକିରି ଆଜି ମା ଝିଅ ଆସିଛନ୍ତି।
ବୁଲା ତ ଯାହା ହେଇଛି, ଆଉ ମୁଁ ଜମା କହିବିନି କେବେ ବି ଯୋଉ ବି ଯିବାକୁ।
ଜୁହୁ ବିଚ୍ କ'ଣ ଆକ୍ଚୁଆଲି ବମ୍ବେରେ ନା ଯୋଉଠିକି ବି ବୁଲିବାକୁ ଯାଅ, ମେନ୍ ପ୍ରୋବ୍ଲେମ୍ ହେଉଛି ମୋତେ ଭାରି ଚିଡ଼ି ମାଡ଼େ ଦୁଇଟା ଜିନିଷ ପାଇଁ।
ଭାରି ଚିଡ଼ଚିଡ଼ା।
ଗୋଟେ ହେଉଛି ଟ୍ରାଫିକ୍, ଆଉ ଗୋଟେ ହେଉଛି ଗାଡ଼ି ପାର୍କିଂ। ଏଇ ଦୁଇଟା ଜିନିଷ ପାଇଁ ପୁରା ମୋ ମୁଣ୍ଡ ଟେନସନ୍। ତ ସେଥିପାଇଁ
ଆମେ ତାଠୁ ଭଲ ଏପଟେ ଗୋରାଇ ବିଚ୍ ଯାଇକି ବୁଲିକି ଆସିବା।
ଗୋରାଇ ବିଚ୍ ଯାଇଥିଲେ ବି ସେଇଆ, ତମେ ଯୋଉଠିକି ବି ଯାଅ
ନା, ସେଠିକି ଯାଇଥିଲେ ଆଟଲିଷ୍ଟ ମାନେ କଣ କହିଲ, ଅଳ୍ପ ସମୟରେ ପହଞ୍ଚି ଯାଇଥାନ୍ତେ।
ଗୋରାଇ ବିଚ୍ କୁ।
ଏଇଠି ଯୋଉ ମାଇଁଙ୍କ ବାବା ଗୋଟେ ବାବା ମୁଣ୍ଡ ଚିପିଦେଲୁ।
ହଁ, ଓ
ଗୋଟେ ବାବା ମୁଣ୍ଡ ଚିପିଦେଲୁ।
ଏଠି ମୁଣ୍ଡ ଚିଦେ, ଟିକେ ମୁଣ୍ଡ ଚିଦେ। ଓହୋ, ମୋ ଦୁଃଖ ତ ଫେରିଲା, ଆଉ ମୁଁ ଆଉ କଣ କରିବା? ଆ ଆ ଆ ଉମିଶା ମାଇଲା।
ଗୋଟେ ମୋ ମୁଣ୍ଡ ଟିକେ ଚିପିଦେଲୁ।
ଟିକେ ମାମା ମୁଣ୍ଡ ଚିପିଦେଲୁ, ମାମା ମୁଣ୍ଡ।
ମୋ ମୁଣ୍ଡ ଟିକେ ଚିପି।
ଓଲୋ ଓ, ଟିକେ ମୁଣ୍ଡ ଚିପିଦେଲୁ ମାମାର, ମାମାକୁ ମାଡ଼ ହବ। ଗୁଡୁ, ମୋ ମୁଣ୍ଡ ଟିକେ ଚିପିଦେଲୁ।
ଆଉ ତୁ ତ ଗୋଟେ ମୁଣ୍ଡ ଚିପିବୁ ଯାହା ତ।
ତ ଯାଇକି ବୁଲାବୁଲି କରିକିରି ଟିକେ ମଜା ଯାହା ଯେମିତି ହେଇକି ଟିକେ ମାଇଣ୍ଡ ଟିକେ ଫ୍ରେଶ ହେଇଗଲା।
ମଜା କିନ୍ତୁ ଲାଗିଲା ଯେ କମେଡି କମେଡିରେ ଆମର ଜୁହୁ ବିଚ୍ ବୁଲା।
ଚାଲି ଚାଲିକିରି ଆଇଲୁ ଯେତେବେଳେ ଅଟୋ ଆମେ 10ଟା ଖଣ୍ଡେ ଅଟୋ ପଚାରିଛୁ, ସେଇଠୁ ସେତକ 1 କିଲୋମିଟର ବି ହବନି। ସମସ୍ତେ ମନା କଲେ ଆମେ ଯିବୁନୁ। ମୁଁ କହିଲି ଲାଷ୍ଟ କହିଲି ଚାଲ ଆମେ ଚାଲି ଚାଲି ପଳେଇବା, ଏତେ ଥର ଅଟୋ ପଚାରିବା ଅପେକ୍ଷା। ଲାଷ୍ଟକୁ ମୁଁ ଅଧା ବାଟ କାଖେଇଲି, ସିଏ ଅଧା ବାଟ କାଖେଇଲି, ଗୁଡୁ ଅଧା ବାଟ ଚାଲିଛି। ଓଲୋ ଓ ଓ
ଏମିତି ବହୁତ ସଂଘର୍ଷ କରିକିରି ବୁଲି ଛୋଟ ଅଣ୍ଡା ଅଣ୍ଡା ଖାଏ।
ଗୁଡୁ ଖାଇଛି ଟି, ସେ ଅଣ୍ଡା ଟିକେ ଖାଇଥିଲା। ତ ଚାଲନ୍ତୁ ଶୋଇବା, ଆଉ ପୁଣି କାଲି ସକାଳୁ ଉଠିଲେ ପୁଣି କାମ। ତ ଯାହା ଯେମିତି ହେଇକିରି ଏମିତି ଟିକେ ଭିଡ଼ିଓ ଚାଲିଥାଉ, ପୁଣି ଟିକେ ଫ୍ରି ହେଇଗଲେ ପୁଣି ରେଗୁଲାର ଭିଡ଼ିଓ ଆସିବ। ଆଉ ଓଲୋ ନାଇଁ, ଆଉ ନାଇଁ, ଯାଅ ଶୋଇବୁ ଯାଅ।
ମିଭି କଣ ଟିଭି
ସକାଳେ ଉଠିଲେ ପିବି, ପିଭି ମାନେ ହେଉଛି ଟିଭି, ଆଉ ଏଇଟା ଏମିତି ତାର ସବୁ ହେଉଛି ତାର କାମ
ପାଠ ସାଠ କିଛି ନାହିଁ, ଖାଲି ଆପଲ ବଲ ଗୀତ ଶୁଣାଉଥିଲି।
ନା।
ମୁଁ ତାକୁ ମାନେ ସିଏ ଟିଭିରେ ଇଏ କରିକିରି ମୁଁ ତାକୁ ଏପଟେ ଶୁଣଉଥିଲି ଏ ଫର୍ ଆପଲ୍। ଭାଇ, 15 ମିନିଟ୍ ସେଠି ବସିଲା, ତାପରେ କାନ୍ଦି ଟିକେ ଏପଟକୁ ଦୌଡ଼ି।
ଗଧୁଡ଼ିଟି ଗୋଟେ ସୁନ୍ଦରୀ ଗଧୁଡ଼ି ଏବେ।
ସୁନ୍ଦରୀ ଗଧୁଡ଼ି।
ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରି ଜଣେଇବେ, ଆଉ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।